କାମାକ୍ଷାନଗରର ତୁମୁସିଙ୍ଗା ଗୁନେଇବିଲିରେ ଗ୍ଯାରେଜ ଘରୁ ଶିକ୍ଷୟିତ୍ରୀଙ୍କ ମୃତଦେହ ଉଦ୍ଧାର ଘଟଣା। 24 ଘଣ୍ଟା ଭିତରେ ଘଟଣାରୁ ପରଦା ଉଠାଇଲା ପୋଲିସ। ଅନୈତିକ ସମ୍ପର୍କକୁ ନେଇ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ହତ୍ୟା କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ଜଣଙ୍କ ଚାକିରି କରୁଥିବା ତୁମୁସିଙ୍ଗା ସ୍ଥିତ ପଞ୍ଚସଖା ସରକାରୀ ଉଚ୍ଚ ବିଦ୍ୟାଳୟର କଳା ଶିକ୍ଷକ ସୋମନାଥ ବିଶ୍ୱାଳଙ୍କ ସହିତ ଅନୈତିକ ସମ୍ପର୍କ ଥିବା ଜଣାପଡ଼ିଛି। ଘଟଣାରେ ସୋମନାଥଙ୍କୁ ଗିରଫ କରିବା ସହିତ ଘଟଣାସ୍ଥଳକୁ ଆଣି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ତୁମୁସିଙ୍ଗା ପଞ୍ଚସଖା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରଭାତୀ ଦେଉରୀଙ୍କ ମୃତଦେହ ଗୁନେଇବିଲି ସ୍ଥିତ ନିଜ ଘର ସାମ୍ନାରେ ଥିବା ଗ୍ୟାରେଜ ଘରୁ ସନ୍ଦେହଜନକ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ପରିବାର ଲୋକଙ୍କଠାରୁ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଥିଲା। ପ୍ରାରମ୍ଭିକ ତଦନ୍ତରୁ ହତ୍ୟା ହୋଇଥିବା ଜାଣିପାରିଥିଲା ପୋଲିସ। ତୁରନ୍ତ ଅଭିଯୁକ୍ତକୁ ଗିରଫ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଘଟଣାର 24 ଘଣ୍ଟା ନ ପୂରୁଣୁ ରହସ୍ୟ ଉପରୁ ପରଦା ଉଠାଇଛି। ଅନୈତିକ ସମ୍ପର୍କକୁ ନେଇ ପ୍ରଧାନ ଶିକ୍ଷୟିତ୍ରୀ ପ୍ରଭାତୀ ଦେଉରୀଙ୍କୁ କଳା ଶିକ୍ଷକ ସୋମନାଥ ବିଶ୍ୱାଳ ହତ୍ୟା କରିଥିବା ନେଇ ଜଣାପଡ଼ିଛି। ତେବେ ପରିବାର ଲୋକେ ଟଙ୍କା ନେଣଦେଣକୁ ନେଇ ହତ୍ୟା ହୋଇଥିବା କହିଛନ୍ତି। ଅଭିଯୁକ୍ତକୁ ଫାଶୀ ଦଣ୍ଡ ଦେବା ପାଇଁ ପରିବାର ଲୋକେ ଦାବି କରିଛନ୍ତି।
ତାକୁ କଠୋର ଦଣ୍ଡ ଦେଉ, କଠୋରରୁ କଠୋର ଦଣ୍ଡ ଦେଉ। ସେ ପଇସା ନାଇଁ, ମଝି ପଇସା ମାଗିଛି, ନ ଦେବାରୁ ତାକୁ ମାରିଛି।
ଆଉ କେତେ ଜଣ ସାମିଲ ଅଛନ୍ତି, ଏକୁଟିଆ ଅଛନ୍ତି ଭାବିଲ?
ମୁଇଁ ଆକୁ ଜାଣିଲି, ଆଉ ଜଣେ ସାମିଲ ରଖିଥିବ, ସେ କ'ଣ ଏକେ ମାରିଦେଲା କିରି?
କ'ଣ ହେବା ଦରକାର?
ତାକୁ କାରାଦଣ୍ଡ ଦିଆ ହଉ।
ଭାଉଜଙ୍କୁ ତ ହତ୍ୟା କରାଗଲା ବୋଲି ସୁଚିନ୍ତିତ ଭାବରେ ହତ୍ୟା କରାଗଲା। ଆଜି ସେ ଆସିଛି ଆଉ ତାକୁ କଠୋରରୁ କଠୋର ଇଭିନି ତାକୁ ପନିସମେଣ୍ଟ ହେବା ଦରକାର। ଆଉ କେଉଁମାନେ ବି ଇନଭଲ୍ଭ ଅଛନ୍ତି, ସେଇ ଜିନିଷଟା ବି ତଦାରଖ କରିବା ଦରକାର, ଇନଭେଷ୍ଟିଗେସନ୍ କରିବା ଦରକାର। ପଇସା ନ ହେଇଥିଲେ ସିଏ କାହିଁ? ପଇସାଟା ଗୋଟେ ମ୍ୟାଟର। ଭାଇ ଏକ୍ସପାୟାର୍ଡ଼ କରିଗଲା ପରେ ଯାହା ଇନ୍ସୁରାନ୍ସ ଥିଲା, ସେ ହିଁ ହଡ଼ପ କରିଥିବ।
ମରା ଯାଇନଥିଲା, ସେମିତି ଗୋଟେ ସିଚୁଏସନ୍ କ୍ରିଏଟ୍ ହେଇଥିଲା ଯେଉଁଥିରେ ହାତ ଜୋରରେ ପଡ଼ିଯାଇଥିଲା। ସେମିତି କେବେ ହେଇନି। ପଇସା ପତ୍ର ମ୍ୟାଟର ପାଇଁ ଆମର କେବେ ହେଇନି। ଅଫିସିଆଲି, ନନ୍ ଅଫିସିଆଲି କୌଣସି ପ୍ରକାର ପଇସା ପତ୍ର ମ୍ୟାଟର କେବେ ନଥିଲା। Extra marital affair.
କେବେଠୁ ଥିଲା ଇଏ?
କେତେ ବର୍ଷ ହେଲା? 2023।
କେତେ ଜଣ ଆଉ ସମ୍ପୃକ୍ତ ଥିଲେ ଏଥିରେ?
ଆଉ ଜଣେ ତାପସ ପାତ୍ର।
ଗତକାଲି ଯେଉଁ ଆମର ହତ୍ୟାକାଣ୍ଡ ଘଟିଥିଲା, ତାକୁ ତ ଆମେ ପ୍ରଥମେ ଏଇଟା ଗୋଟେ ଡୁବିୟସ୍ ସିଚୁଏସନ୍ ରହିଲା। ତାପରେ ଆମେ ସସ୍ପିସନ୍ ଉପରେ ତାପରେ ମର୍ଡ଼ର କେସ୍ କଲୁ। ସିଚୁଏସନ୍ଟାକୁ ଅବଜର୍ଭ କଲା ପରେ ତାପରେ ଆମର କେସ୍ ହେଲା। କେସ୍ ହେଲା ପରେ ଆମେ ଇନଭେଷ୍ଟିଗେସନ୍ ଆମେ ଫାଇଣ୍ଡ ଆଉଟ୍ କଲୁ ଯେ there is some extra marital affairs, so that ଆମେ that angle ମଧ୍ୟ ଇନଭେଷ୍ଟିଗେସନ୍ କଲୁ। ଇନଭେଷ୍ଟିଗେସନ୍ କଲା ପରେ ଆମେ ପସିବୁଲ୍ ପ୍ଲେସ୍ ସବୁ ରେଡ୍ କଲୁ। ପସିବୁଲ୍ ପ୍ଲେସ୍ ରେଡ୍ କଲା ପରେ ଆମର ଯେଉଁ ସୋମନାଥ ବିଶ୍ୱାଳ, ଯେଉଁ ତାଙ୍କର କଲିଗ୍ସ ଥିଲେ ସେ ସ୍କୁଲର, ସେ ଯେଉଁ କଲିଗ୍ସ ଥିଲେ, ସେ ତାଙ୍କୁ ଆମେ ଆମର ଆପ୍ରିହେଣ୍ଡ କଲୁ। ଆପ୍ରିହେଣ୍ଡ କଲା ପରେ ତାଙ୍କୁ ଇଣ୍ଟରୋଗେଟ୍ କରାଗଲା। ଇଣ୍ଟରୋଗେଟ୍ କଲା ପରେ ସେ କନଫେସ୍ କଲେ ଯେ ସେ ଗତ ରାତିରେ ସେ ଜାଗାକୁ ଆସିଥିଲେ। ସେ ଜାଗାକୁ ଆସିକି ତାଙ୍କର କମ୍ ଅଫିସିଆଲ ୱାର୍କରେ ସେ ଆସିଥିଲେ। ତାପରେ ତାଙ୍କ ଏଇ ରୁମ୍ ଭିତରେ, ଯେଉଁ ଆପଣ ରୁମ୍ ଦେଖୁଛନ୍ତି, ସେ ରୁମ୍ ଭିତରେ ତାଙ୍କ ବଚସା ହେଇଥିଲା। ବଚସା ହେଲା ପରେ ସେ ତାଙ୍କୁ ଷ୍ଟ୍ରାଙ୍ଗୁଲେଟ୍, ତାଙ୍କର ଯେଉଁ ଆପ୍ରନ୍ ଥିଲା, ସେ ଷ୍ଟ୍ରାଙ୍ଗୁଲେଟ୍ କରିଦେଇଥିଲେ।